ସଶକ୍ତ ଜୀବିକା ଓ ଅଧିକ ଆୟର ଭଲ ବାଟ ହେଉଛି ପ୍ରାଣୀ ପାଳନ। ଏଥିରେ ଉଦ୍ୟୋଗ ସ୍ଥାପନ ପାଇଁ ବିଶେଷ ପ୍ରୋତ୍ସାହନ ଦେଉଛନ୍ତି ଆମ ରାଜ୍ୟ ସରକାର। ଫଳରେ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଆଜି ଓଡ଼ିଶାରୁ ସୃଷ୍ଟି ହୋଇଛନ୍ତି ଅନେକ ସଫଳ ଉଦ୍ୟୋଗୀ। ସେମିତି ଜଣେ ଉଦ୍ୟୋଗୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଭି ପ୍ରକାଶ। ଦିନ ଥିଲା ଅଣ୍ଡା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ଥିଲା ଓଡ଼ିଶା। ହେଲେ ଆଜି ଅଣ୍ଡା ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ପାଲଟିଛି। ରାଜ୍ୟର ଏହି ସଫଳତା ପଛରେ ଉଲ୍ଲେଖନୀୟ ଭୂମିକା ନେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଏହା ସହିତ ରହିଛି ଭି ପ୍ରକାଶଙ୍କ ଭଳି ଉଦ୍ୟୋଗୀମାନଙ୍କର ପ୍ରଚ୍ଛନ୍ନ ହାତ। ବାପାଙ୍କର ଥିଲା ଅଣ୍ଡା ବ୍ୟବସାୟ, ସେଥିରେ ସହଯୋଗ କରୁଥିଲେ ପ୍ରକାଶ। ଏହି ସହଯୋଗ ଭିତରେ ହଠାତ୍ ତାଙ୍କ ମନରେ ଏକ ସ୍ୱପ୍ନ ଉଙ୍କି ମାରିଲା ଯେ ସେ ନିଜେ ତିଆରି କରିବେ ଏକ ଲେୟର ଫାର୍ମ।
ଲେୟର ଫାର୍ମିଂଟା ଆମକୁ ବହୁତ ଇଚ୍ଛା ଥିଲା, କାହିଁକି ଆମେ ଯେକୌଣସି ଅଣ୍ଡା ଟ୍ରେଡ଼ର ହେବା ଯୋଗୁଁ ଅଣ୍ଡା ଆଣିବା ପାଇଁ ଆନ୍ଧ୍ରା ଫାର୍ମ ଯାଉଥିଲୁ, ଯେଗୁଡ଼ି ବଡ଼ ବଡ଼ ଫାର୍ମ ଥିଲା ଆଉ ସେଇଟାକି ବଡ଼ ସଂସ୍ଥା ଥିଲା। ଆମର ମଧ୍ୟ ଗୋଟେ ମନ ଥିଲା ଯେ ଗୋଟେ ଷ୍ଟେଜ୍ରେ ଆମେ ମଧ୍ୟ ଗୋଟେ ଏମିତିଆ ଫାର୍ମ କରିବା ବୋଲି ଗୋଟେ ମନରେ ଥିଲା।
2014 ମସିହାରେ ଆରମ୍ଭ ହୋଇଥିଲା ଗାୟତ୍ରୀ ପଲ୍ଟ୍ରି, ପ୍ରକାଶଙ୍କର ନିଜସ୍ୱ ଲେୟର ଫାର୍ମ। 3 ଲକ୍ଷରୁ ଅଧିକ କୁକୁଡ଼ା ପାଳନର କ୍ଷମତା ରଖିଥିଲା ଏହି ଫାର୍ମ। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ପ୍ରକାଶ। ତାଙ୍କର ଗୋଟିଏ ଲକ୍ଷ୍ୟ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ, ତା ସାଙ୍ଗକୁ ନିଜ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ।
140 ଜଣ ଥାଉଛନ୍ତି, ତା ବାଦେ ଅନ୍ୟ କାମରେ ବେଳେବେଳେ ଅନ୍ୟ ଲୋକ ମିଶୁଛନ୍ତି। ପ୍ରାୟ ମୁଁ ଭାବେ 160 ଲୋକ ପ୍ରତିଦିନ ବର୍ଷ ସାରା ତାଙ୍କର କମ୍ପ୍ଲିଟଲି ଜବ୍ଟା ମିଳିଥାଉଛି। ମୋର 140ରେ ପ୍ରାୟ 100 ଓମେନ୍କୁ ମୁଁ ଯେ ଆଗେ ବାହାରୁ ଆସୁନଥିଲେ, କାମ କରୁନଥିଲେ, କିଛି ଆଦାୟ ହେଉନଥିଲା, ତାଙ୍କୁ ଏବେ ଗୋଟେ ଭଲ ସୁଯୋଗ ଯେ ତାଙ୍କୁ ଗୋଟେ ଭଲ ଫେସିଲିଟିରେ, ତାଙ୍କୁ ଗୋଟେ ଭଲ ବାତାବରଣରେ କାମ ଦିଆହେଉଛି। ତା ଛଡ଼ା ଆଉ ଗାଡ଼ିବାଲା ଆଉ ଅନ୍ୟ ଲୋକ 200 ଲୋକ ମଧ୍ୟ ଆ ତରଫରୁ ବେନିଫିଟ୍ ହେଉଛି।
55 ଏକର ପରିମିତ ଜମି, ସେଥିରେ ଲେୟର ଫାର୍ମିଂ ବା ବ୍ୟବସାୟିକ ଅଣ୍ଡା ଦିଆ କୁକୁଡ଼ା ଚାଷ। ଆଧୁନିକ ଡିଜାଇନରେ ଏହି କୁକୁଡ଼ା ଫାର୍ମ ତିଆରି କରିଛନ୍ତି ପ୍ରକାଶ। ସେଠାରେ କୁକୁଡ଼ାଙ୍କୁ ରଖିବା ଲାଗି କେଜ୍ ସୁବିଧା ସହ ଦାନା ଦେବା ଲାଗି ରହିଛି ଫିଡର ବ୍ୟବସ୍ଥା। କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଲାଗି ନିଜସ୍ୱ ଫିଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି ପ୍ରକାଶ। ଆଧୁନିକ ଜ୍ଞାନକୌଶଳ ଜରିଆରେ କୁକୁଡ଼ା ଚାଷକୁ ସେ ଆଜି ଏକ ଲାଭଜନକ ଉଦ୍ୟୋଗରେ ପରିଣତ କରିପାରିଛନ୍ତି। କୁକୁଡ଼ାଙ୍କ ଲାଗି ଦାନା ତିଆରିଠାରୁ ଆରମ୍ଭ କରି ସେମାନଙ୍କୁ ଖାଦ୍ୟ ଦେବା, ଅଣ୍ଡା ସଂଗ୍ରହ କରିବା ଆଦି କାମରେ ଆଧୁନିକ ମେସିନ୍ର ବ୍ୟବହାର କରୁଛନ୍ତି ପ୍ରକାଶ।
ଯେକୌଣସି ଯେତି ଯେତି ସେ ସମୟରେ ଆଭେଲେବୁଲ୍ ଥିଲା ମଟର ଟେକ୍ନୋଲୋଜି ସବୁ ଆମେ ୟୁଜ୍ କରିକିରି ଏ ଫାର୍ମରେ ସବୁକୁ ଆମେ ପୂର୍ଣ୍ଣ ନେଲୁ। ଆଉ ବହୁତ ଗୁଡ଼ିଏ ମଡ଼େଲ ଟେକ୍ନୋଲୋଜି ଆସିଲାଣି, ଯେଉଁଟାକି ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ସେଟ୍ସ ଆସିଲାଣି, ଯେଉଁ ଦାନାରେ ଅଟୋମାଇଜେସନ୍ ହେଲାଣି, ଅଣ୍ଡାରେ ଅଟୋମାଇଜେସନ୍ ହେଲାଣି, ଅଣ୍ଡାରେ ଆପଣ ଗ୍ରେଡ଼ିଂ କରିବାର ସୁବିଧା ଆସିଲାଣି, ପ୍ୟାକେଜିଂ ମେଟେରିଆଲରେ ଆପଣଙ୍କୁ ସବୁ ସୁବିଧା, ଯେଉଁଟାକି ମେସିନାରୀ ଆମକୁ ସହଯୋଗ କରିବ, ଟିକେ କାମଟା ସହଜରେ ହେଉ।
ଆଜି ତାଙ୍କ ଫାର୍ମରେ ରହିଛି ବିଭି 300 ପ୍ରଜାତିର 3 ଲକ୍ଷରୁ ଅଧିକ କୁକୁଡ଼ା। ଦୈନିକ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଅଣ୍ଡା ଉତ୍ପାଦନ କରୁଛି ତାଙ୍କ ଲେୟର ଫାର୍ମ। ସେହି ଫାର୍ମର କାରବାର ଆଜି ଟପିଗଲାଣି 35 କୋଟି ଟଙ୍କା। ଲେୟର ଫାର୍ମିଂ କ୍ଷେତ୍ରରେ ପ୍ରକାଶଙ୍କର ଏହି ସଫଳତା ପାଇଁ ବିଶେଷ ସହାୟକ ହୋଇଛି ରାଜ୍ୟ ସରକାରଙ୍କର ଯୋଜନା ଓ ମାର୍ଗଦର୍ଶନ।
ଲେୟର ଫାର୍ମିଂରେ କରିବାକୁ ଆପଣଙ୍କୁ ବହୁତ ଗୁଡ଼ିଏ ଜ୍ଞାନ କି ପାଠ କି ଏ ଦରକାର ନାହିଁ, ବଟ୍ ଆପଣଙ୍କୁ ଗୋଟେ ପ୍ୟାସନ୍ ଥିବାର ଅଛି। ଚାଷୀର ଯେଉଁ ଜିଦ୍ରେ ଥାଉଛି, ସେ ଜିଦ୍ରେ ଥିଲେ ଆପଣଙ୍କୁ ଲେୟର ଫାର୍ମିଂଟା ହେଉଛି ବହୁତ ଏନ୍ଜୟ କରିପାରିବେ। ରାଜ୍ୟ ସରକାରର ଇମ୍ପୋର୍ଟାନ୍ସ ବହୁତ ଥିବା ଯୋଗୁଁ ଆମେ ଓଡ଼ିଶାରେ ଏତେ ଜଲ୍ଦି, ଏତେ ଶୀଘ୍ର ସେ ପୋଲଟ୍ରିଟା ସକ୍ସେସ୍ ହେଉଛି।